ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍କୁଲକୁ। ତ ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସ୍ର ମ୍ୟାଥ୍ ପ୍ରଥମ ଚାପ୍ଟର, ଯାହା ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଦେଖିବା ପ୍ରଥମରୁ ଆମେ ଯାହା ଜାଣିଛୁ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ଯେଉଁ ସଂଖ୍ୟାକୁ ବ୍ୟବହାର କରିଥାଉ, ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣ ଜିନିଷ ଅଛି ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ ତାହାର ଦୁଇଟି ଉଦାହରଣ ଦିଅ। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ, ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଆସ ସେସବୁକୁ ମନେ ପକାଇବା। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ତ ଦେଖିଦେବା ଆମେ। ପ୍ରଥମେ ହେଲା ମହେଶ, ଯିଏକି ରଖିଛି 1 ଲକ୍ଷ ଟଙ୍କା, ସୁଖବିନ୍ଦର 4,56,349 ଟଙ୍କା, ସରିତା 2,80,593 ଟଙ୍କା, ରଙ୍କନାଥ 3,50,000 ଟଙ୍କା, ଜମିଲ 1,87,532 ଟଙ୍କା। ତ ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି 1 ଲକ୍ଷ ଟଙ୍କାକୁ କମା ବ୍ୟବହାର କରି ଲେଖାହେଇଛି, ତୁମେମାନେ ଦେଖିପାରୁଥିବ ଏଠାରେ ଏକ ଡାହାଣ ପଟୁ 3ଟି ସଂଖ୍ୟା ଛାଡ଼ି ଗୋଟେ କମା, ତାପରେ 2ଟି ସଂଖ୍ୟା ଛାଡ଼ି, ଏଇପରି ଭାବେ କମା ବ୍ୟବହାର ଆପଣମାନେ ଆଗରୁ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଦେଖିବା ଯେ କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ତ ଦେଖିପାରିବେ ଏଠି ସୁଖବିନ୍ଦର, ଯାହା ପାଖରେ କି ଅଛି 4,56,349 ଟଙ୍କା। କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ଦେଖ ଏଠି ସବୁଠାରୁ କମ୍ ଟଙ୍କା ଅଛି ଲକ୍ଷେ, ଯାହାର ନାଁ ହେଉଛି ମହେଶ। ତ 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ତ ଯଦି ଆମେ ଏଠି ଅଧିକରୁ କମ୍ କ୍ରମରେ ସଜାଇବା ତ ଦେଖିପାରିବା ପ୍ରଥମେ କାହାର ଅଧିକ, ସବୁଠୁ ଅଧିକ କାହାର ଅଛି ଏଠି। ତ ଆମେ ଦେଖିବା ସବୁଠୁ ଅଧିକ ବାହାରିବ ସୁଖବିନ୍ଦରର, ତା ତଳେ ଆସିବ ରଙ୍କନାଥର, ତା ତଳେ ଆସିବ ସରିତାର, ଦେନ୍ ଆସିବ ଜମିଲର ଏବଂ ଫାଇନାଲି ଆସିବ କାହାର? ମହେଶର। ଠିକ୍ ଅଛି। ତ ଏଠି କହିଲା ଯେ ଆମେ ଜାଣିଛୁ ଯେ 1 ଲକ୍ଷ ଟଙ୍କା ସମାନ 10 ଅୟୁତ। ତ ଏଠି ଦେଖିପାରୁଥିବ, ତାପରେ ଧର ଲକ୍ଷେ ଟଙ୍କା ସମାନ 10, ତାପରେ ବୁଝିବେ ତ 1 ଲକ୍ଷ ସମାନ 10 ଅୟୁତ କ'ଣ ପାଇଁ ଲେଖିଛି? 10 ଅୟୁତ ମାନେ 1 ଅୟୁତକୁ ଯଦି ଆମେ 10 ଥର ମିଶାଇବା ତାହେଲେ କ'ଣ ହେଉଛି ନା 1 ଲକ୍ଷ ଟଙ୍କା ହେବ। ଏବଂ ସେକେଣ୍ଡରେ ଲେଖିଛି 100 ହଜାର, ମାନେ 1000 ଟଙ୍କାକୁ ଯଦି ଆମେ 100 ଥର ମିଶାଇବା ବା 1000କୁ ଯଦି ଆମେ 100ରେ ଗୁଣିଦେବା ତାହେଲେ କ'ଣ ହେବ ଏଠି 1 ଲକ୍ଷ ଟଙ୍କା ମଧ୍ୟ ହେଇପାରିବ। ତ ନେକ୍ସଟ ଆଗକୁ ଯିବା। ତ କହିଛି ଯେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ, ତୁମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାକୁ ବିଷୟରେ ଆମେ ଜାଣିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ଆମେ ଜାଣିଛେ ଯେ 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 9। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 99। 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 999। ସେହିପରି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9999, ଯେଉଁଟାକି 4ଟା 9 ରହୁଛି। ଯଦି ସେଥିରେ ଆମେ 1 ମିଶାଇ ଦେଉଛେ ତାହେଲେ ଆମର କେତେ ବାହାରୁଛି? 10,000 ବାହାରୁଛି, ଯେଉଁଟାକି ରହୁଛି କ'ଣ ନା 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଏଠାରେ କହିଲା ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା 9999ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବୁଝିପାରିଲ? ତ ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ କ'ଣ ହେବ? ଯୋଗଫଳ କେତେ ହେବ? ଯଦି ଆମେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନେବା ତାହେଲେ କ'ଣ ନେବା? ସିମ୍ପଲି ଆମେ ଦେଖିପାରିବା 99,999, ଯେଉଁଟାକି ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ମାନେ ସିମ୍ପଲି ଆମେ ଯଦି ଦେଖିବା ତାହେଲେ 5ଟି 9 ପ୍ଲସ୍ ତା ସାଙ୍ଗରେ 1 ଯଦି ଆମେ ମିଶାଇ ଦେଉଛେ ତାହେଲେ କେତେ ଆମର ହେଉଛି ଏଠି? 1 ଲକ୍ଷ ଟଙ୍କା ହେଉଛି, ଯେଉଁଟାକି 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ଏଠି ଦେଲା କିଛିଟା ପ୍ରଶ୍ନ ନିଜେ କରି ଦେଖ। କହିଛି ଯେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କହ। କ'ଣ କହିଲା ନା 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେଉଛି ଦେଖିଦିଅ। 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9, 2 ଅଙ୍କ ବିଶିଷ୍ଟ କେତେ? 99, ମାନେ 2ଟି 9, 3 ଅଙ୍କ ବିଶିଷ୍ଟ କେତେ? 999, ମାନେ 3ଟି 9। ସେହିପରି ଆମେ ଦେଖିବା 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ତାହେଲେ ସିମ୍ପଲି ଆମେ କ'ଣ ଦେଖିବା ନା 6ଟି 9, 1 2 3 4 5 6। ଯଦି ଆମେ ଆକୁ ସଂଖ୍ୟାରେ ପଢ଼ିବା 1 10 ଶହ ହଜାର ଅୟୁତ ଲକ୍ଷ, କେତେ ହେଉଛି ନା 9,99,999। ଏଇଟା କ'ଣ ନା 6 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ବଡ଼ ସଂଖ୍ୟା। କହିଛି ଯେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କହ। ଯଦି ଆମେ ଏଥିରେ 1 ମିଶାଇ ଦେଉଛେ ତାହେଲେ କେତେ ହେଉଛି ଯୋଗଫଳ? ସିମ୍ପଲି ଦେଖ ଆମେ ପାଇବା ଯେ କ'ଣ 1 1 2 3 4 5 6, 1 6ଟା ଶୂନ୍ୟ ଦେଲେ କେତେ ହେଉଛି? 10 ଲକ୍ଷ ହେଉଛି। ତ ଏଇଟା କ'ଣ ଯେଉଁ 10 ଲକ୍ଷଟା ବାହାରିଲା, ଏଇଟା କ'ଣ ବାହାରିଲା?
ଏଇଟା ହେଉଛି 7 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଆ ମାନେ ଆମେ ଆଉ ଥରେ ପାଇଲେ ଯେ ଯଦି 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ଆମେ 1 ଯୋଗ କରୁଛେ, ଆମେ କ'ଣ ଜାଣିଛେ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇଯିବା। ତ ଏଠି କହିଲା ଯେ ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। ତ ତଳେ କ'ଣ ଦେଇଛି ଆମେ ଦେଖିବା ଏଠି, ଆଉ ଟିକେ ଆମର କ୍ଲାରିଟି ଆସିବ ଏଇ ଜିନିଷ ଉପରେ। ତ ପ୍ରଥମ ଦେଲା ଏକ ଅଙ୍କ ବିଶିଷ୍ଟ, ଏଠି ତୁମେ ଦେଖିପାରୁଥିବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ଆମେ ଜାଣିଛେ ସମସ୍ତେ। ତା ଦେହରେ ଆମେ 1 ମିଶାଇ ଦେଉଛେ, କ'ଣ ବାହାରିଲା? କେତେ ହେଉଛି ଆନ୍ସର? 10, ଯେଉଁଟାକି କ'ଣ ହେଉଛି ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେ ବୁଝିପାରୁଛ? ତ ସେକେଣ୍ଡକୁ ଯିବା। ସେକେଣ୍ଡ ଦେଇଛି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କେତେ ହେଉଛି? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ସମସ୍ତେ ଜାଣିଛେ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ଯଦି ସେଥିରେ ଆମେ 1 ଯୋଗ କରିଦେଉଛେ, ତାହେଲେ କେତେ ଆମର ହେବ ଆନ୍ସର? 100, ଯେଉଁଟାକି ରହୁଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ସିମ୍ପଲି ତାପରକୁ ଆମେ ଯଦି ଯିବା, ଦେଖିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଉଛି? 999। ତ ସିମ୍ପଲ୍ ଟ୍ରିକ୍ ଏଠି ଦେଖିବ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କେତେ ହେଉଛି? 9, ଗୋଟେ 9 ଦେଖିଲେ ଆମେ, ଠିକ୍ ଅଛି। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଉଛି? 2ଟି 9, 99। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଉଛି? 3ଟି 9, 999। ଆଉ ଯଦି ଆମେ 1 ମିଶାଉଛେ କେତେ ହେବ? ଆନ୍ସର ବାହାରିବ 1000, ଯେଉଁଟାକି ରହୁଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଇ ଫର୍ମୁଲାରୁ ତୁମେମାନେ ଗେସ୍ କରିପାରୁଥିବ ଯେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସିମ୍ପଲି ତୁମେମାନେ ବୁଝିପାରୁଥିବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଆମେ କ'ଣ ନେବା? 4ଟି 9। ତାହେଲେ ଯଦି 1 ଆମେ ଯୋଗ କରୁଛେ, ତାହେଲେ ଆମେ ପାଇବା କ'ଣ? 3 ଅଙ୍କ ବିଶିଷ୍ଟ ଏଠି ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ଯୋଗ କରୁଥିଲେ ଆମେ କ'ଣ ପାଇଥିଲେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1ରେ 3ଟା ଶୂନ। ତ ସେଇ ହିସାବରେ ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରିବା, ତାହେଲେ ଆମେ କ'ଣ ପାଇବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 1ରେ 4ଟି ଶୂନ। ଠିକ୍ ଅଛି। ତ ସେଇ ହିସାବରେ ଆମେ କ'ଣ ଦେଲା ନେକ୍ସଟ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସିମ୍ପଲି ଏବେ ଆମେ ଜାଣିଥିଲେ କ'ଣ? 5ଟି 9, 1, 2, 3, 4, 5। ଯଦି ଆମେ ସଂଖ୍ୟାରେ ୟାକୁ ପଢ଼ିବା କେତେ ହେଉଛି? 1, 10, ଶହ, ହଜାର, କେତେ ହେଉଛି? 99,999। ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଆମେ 1 ମିଶାଉଛେ କେତେ ବାହାରିବ? ସିମ୍ପଲି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 1ରେ କେତୋଟି ଶୂନ? 1, 2, 3, 4, 5, କେତେଟି ଶୂନ? 1ରେ 5ଟି ଶୂନ। ତ 6 ଅଙ୍କ ସେମିତି। ତାପରେ ନେକ୍ସଟ ନମ୍ବର ଦେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସିମ୍ପଲ୍ ଜିନିଷ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ ଯିବା କ'ଣ ହେବ? ଏଠି 6ଟି 9 ଆସିବ, 1, 2, 3, 4, 5, 6। ସେଥିରେ ଯଦି ଆମେ 1 ମିଶାଇ ଦେଉଛେ କେତେ ହେଉଛି? କେତେ ବାହାରିବ ନା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ପ୍ରଥମେ ଆସିବ 1, 1ରେ କେତେଟା ଶୂନ? 6ଟି ଶୂନ, 1, 2, 3, 4, 5, 6। ଯଦି ସଂଖ୍ୟା ନାମ ଆମେ ଦେଖିବା, ଏଇଟା ଏହାର ନାଁ ଆସିବ 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ। କାରଣ ଏଇଟା ଥିଲା 9,99,999, ଯେଉଁଟାକି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆଗକୁ ଯିବା, ନେକ୍ସଟ ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏବେ ଏଠାରେ ଆସିକି ଆମେ ଜାଣିସାରିଛେ, ଯଦି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ତାହେଲେ କ'ଣ ଆସିବ? ସିମ୍ପଲି ପିଲାମାନେ 7ଟି 9। ତ ଆମେ ଏଠି ଲେଖିବା 1, 2, 3, 4, 5, 6, 7। ସିମ୍ପଲି ଆସିଗଲା 7ଟି 9। ତା ଦେହରେ ଯଦି 1 ଆମେ ଯୋଗ କରୁଛେ ତାହେଲେ ଏଠି କ'ଣ ପାଇବା? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି ଯଦି ଆମେ ଗଣିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି ହେଉଛି 1 କୋଟି। ତ ଆମେ ଦେଖୁଥିଲେ ଏଠି ଆମେ ପ୍ରଥମେ ଦେଖିଥିଲେ କ'ଣ ଲେଖା ହେଇଥିଲା? 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହିତ ପରିଚିତ। ବର୍ତ୍ତମାନ ଆମେ 1 କୋଟି ସଂଖ୍ୟା ଯାଏଁ ଆମେ ପରିଚିତ ହେଇଗଲେ। ତ ସେକେଣ୍ଡ କହିଛି କମା ବ୍ୟବହାର କରି 1 କୋଟିକୁ କିଭଳି ଲେଖା ହେଇଛି। ଏଠି ଦେଖ, କମା ବ୍ୟବହାର କରିକି 1 କୋଟିକୁ କେଉଁଭଳି ଲେଖା ହେଇଛି ତୁମମାନେ ଏଠି ଦେଖିପାରିବ ଯେ ଆମେ ପ୍ରଥମରୁ ଆମେ ପଢ଼ିଛେ କମା କେମିତି ବ୍ୟବହାର କରାଯିବ, ସେ ବିଷୟରେ ଆମେ ଆଗରୁ ଜାଣିଛେ, ତଥାପି ମୁଁ ଆଉ ଥରେ କହିଦେଉଛି। ଯଦି ଡାହାଣ ପଟୁ ଆମେ ଦେଖିବା, ଡାହାଣ ପଟୁ ତିନୋଟି, ପ୍ରଥମେ ତିନୋଟି ସଂଖ୍ୟା ଅଙ୍କ ଛାଡ଼ିକି ଗୋଟେ କମା, ତାପରେ ପୁଣି ଯୋଡ଼େ ଅଙ୍କ ଛାଡ଼ିକି ଗୋଟେ କମା, ତାପରେ ପୁଣି ଯୋଡ଼େ ଅଙ୍କ ଛାଡ଼ିକି ଗୋଟେ କମା। ଦେଖିପାରୁଥିବ। ଯଦି ଆମେ ଗଣିକି ଦେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଟା ହେଉଛି 1 କୋଟି। ଠିକ୍ ଅଛି। ତ ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କର ମଧ୍ୟ ବ୍ୟବହାର କରିଥାଉ, ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା ତ 1 କୋଟିରୁ ଯେମିତି ହେଲେ ବି ଅଧିକ ହେବେ। 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକ ଗୁଡ଼ିକର ସମ୍ପର୍କ ଦିଆଯାଇଛି, ଆଉ ସେଗୁଡ଼ିକୁ ଆମେ ବର୍ତ୍ତମାନ ପାଇଁ ଲକ୍ଷ୍ୟ କରିବା। ତ ଦେଖ, 100, 100 ସମାନ କେତେ ହେବ? ଲେଖିଛି 100 ସମାନ 10 10। ତ ସିମ୍ପଲି ଆମେ ଦେଖିବା 100 ମାନେ 1, 1ରେ 2ଟି ଶୂନ, 100। ଯଦି ଏଠି କ'ଣ କହିଛି, ଯଦି 10ଟା 10କୁ ଆମେ ଯୋଗ କରୁଛେ ତାହେଲେ ସେ କ'ଣ ହେବ? କ'ଣ ହେବ? 100 ହେବ। ସେଥିପାଇଁ ଦେଇଛି 100 ସମାନେ 10 10। ଏଠି ଆମେ ଯଦି କମା ବ୍ୟବହାର କରିଦେବା 1 10, ତାହେଲେ କେତେ ରହିଲା? 1 ରହିଲା ଏଠି। ତାହେଲେ 100 ସମାନେ 10 10। ସେମିତି ହେଲା 1000 ସମାନେ 10 ଶହ, ମାନେ 10ଟି 100 ମିଶାଇଲେ କେତେ ହେବ? 1000 ହେବ। ବା 110, ଯଦି 100ଟି 10 ଆମେ ଯୋଗ କରୁଛେ ତାହେଲେ କେତେ ବାହାରିବ? 1000 ବାହାରିବ। ତାପରେ ଦେଲା 1 ଲକ୍ଷ ସମାନେ, ସେଇଭଳି ଆମେ କ'ଣ କରିବା? 1 ଲକ୍ଷ ସମାନେ କେତେ ହେଉଛି? 100,000, 100,000 ହେବ 1 ଲକ୍ଷ। ବା ଆମେ ଯଦି 100ରେ ଲେଖିବା ତାହେଲେ 1000ଟା 100 ହେବ 1 ଲକ୍ଷ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ ଦେଖେଇ ପାରିବି କେମିତି ସହଜରେ ତୁମମାନେ ବୁଝିପାରିବ ଯେ 1 ଲକ୍ଷଟା କେତେ ହଜାର। ଯଦି ପଚାରିଲା, ମନେକର ତୁମମାନଙ୍କୁ ପଚାରୁଛି ଯେ 1 ଲକ୍ଷ ସମାନେ କେତେ ହଜାର, ତ ସିମ୍ପଲ୍ ଜିନିଷ, ତୁମେ ଏଠି ପ୍ରଥମେ ଲେଖିଦେବ 1 ଲକ୍ଷ ଲେଖିଦେବ, 1 10 ଶହ ହଜାର ଅୟୁତ ଲକ୍ଷ ଲେଖିଦେଲେ ଆମେ 1 ଲକ୍ଷ। ଠିକ୍ ଅଛି। ତ ତାପରେ ଦେଖିବା ଯେ ମନେକର ପଚାରିଲା 1 ଲକ୍ଷଟି କେତେ ହଜାର, ଯେଉଁ ଏଠି 100,000 ଲେଖିଛି ଆମେ ଦେଖିଲେ କେମିତି ବାହାର କରିବା? ତ ସିମ୍ପଲ୍ ଟିକେ ଦେଖ, ଏଇପଟୁ ଆମେ ଜାଣିଛେ ଗଣିବା, 1 10 ଶହ ହଜାର ଅୟୁତ ଲକ୍ଷ ହେଇଯାଉଛି ଲକ୍ଷେ। ତ ସିମ୍ପଲ୍ ଜିନିଷ, 1 ଲକ୍ଷଟା କେତେ ହଜାର କେମିତି ଜାଣିବା? ତ ଏଇପଟୁ ଆମେ ଦେଖିବା, 1 10 ଶହ ହଜାର, ଯେଉଁଠି ହଜାର ହେଉଛି ତାର ପୂର୍ବରୁ ଗୋଟେ ଗାର ପକାଇ ଦିଅ, କାଟିଦିଅ। ତାପରେ ଏପଟେ ଯେତିକି ରହିଲା ତାକୁ ଦେଖ କେତେ ରହୁଛି, 100 ରହୁଛି। ତ ସିମ୍ପଲ୍ ହେବ କ'ଣ? 100,000। ସେଇଭଳି ଆମେ ଦେଖିବା 1 ଲକ୍ଷ ସମାନେ 1 ଲକ୍ଷଟା ଆମର କେତେ ଶହ ହେଉଛି। ତ ସେଇଭଳି ଭାବେ ତୁମେ ଦେଖିବ 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ଲେଖିଦେଲେ କେତେ ଶହ ଆମେ ବାହାର କରିବା? ସିମ୍ପଲ୍ ଜିନିଷ, ଏପଟୁ ଗଣିବା, 1 10 ଶହ ଏଇଠି ହେଉଛି, ୟା ପୂର୍ବରୁ କ'ଣ କରିଦେବା ନା ଗାର ପକାଇଦେବା, ଏଇ ଦୁଇଟାକୁ କାଟିଦେବା। ତାହେଲେ କ'ଣ ହେଉଛି? 1 10 ଶହ ହଜାର କେତେ ହେଉଛି? 1000ଟା ଯଦି ଆମେ 100 ଯୋଗ କରିବା ତାହେଲେ ଆମେ କ'ଣ ପାଇବା? 1 ଲକ୍ଷ ପାଇବା। ତ ସେଇଭଳି ଲାଷ୍ଟ ଏକ୍ଜାମ୍ପଲ୍ ଦେଇଛି, 1 କୋଟି ସମାନେ 100 ଲକ୍ଷ ବା 10,000ଟା ହଜାରେ। ତ ଆଉ ଥରେ ମୁଁ ଆପଣଙ୍କୁ ତୁମମାନଙ୍କୁ ବୁଝେଇ ଦେଉଛି 1 କୋଟି କି କେମିତି ଆମେ ଲକ୍ଷ 100 ଲକ୍ଷ କେମିତି ବାହାରିଲା। ତ ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ମୁଁ ଇଏ ଏଠି ଲେଖାଗଲା 1 କୋଟି। ତ ଆମେ ବାହାର କରିବା ଯେ 1 କୋଟିଟା 100 ଲକ୍ଷ କେମିତି ହେଉଛି। ମୁଁ ଯେଉଁ ଟ୍ରିକ୍ କହିଥିଲି ସେଇ ଟ୍ରିକ୍ ଆଉ ଥରେ ୟୁଜ୍ କରିବା। ଏଇପଟୁ ଆମେ ଗଣିବା, 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ଏଇଠି ପହଞ୍ଚେ ନା, ଆ ପୂର୍ବରୁ ସବୁତକ କ'ଣ କରିବା ଆମେ କାଟିଦେବା। କାଟିଦେଲେ କେତେ ରହିଲା? ବଳିଲା 100। ତାହେଲେ ଆମେ କ'ଣ ଜାଣିଲେ? 1 କୋଟିଟା କ'ଣ ହେଉଛି? 100 ଲକ୍ଷ। ସେଇଭଳି ଭାବରେ 1 କୋଟିଟା କେତେ ଅୟୁତ ବି ଆମେ ବାହାର କରିପାରିବା। ଦେଖିବା ଆଉ ଥରେ 1 କୋଟିଟା କେତେ ଅୟୁତ ହେଉଛି। ତ ଦେଖ, ତୁମେ ଭଲସେ ଦେଖ, ଏଇ ଜାଗାରେ ମୁଁ ବୁଝାଉଛି। ପ୍ରଥମେ 1 କୋଟି ଲେଖିଦେବା, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 କୋଟି ମୁଁ ଲେଖିଦେଲି। ମୁଁ ପଚାରିଲି ଯେ 1 କୋଟି ସମାନେ କେତେ ଅୟୁତ, ତ କେମିତି ଜାଣିବା ନା ସେଇ ହିସାବରେ ଆମେ ଦେଖିବା, ଏଇପଟୁ ଗଣିବା, 1 10 ଶହ ହଜାର ଅୟୁତ ହେଉଛି ନା ଏଇଠି, ଏଇ ତ ଆ ପୂର୍ବତକ କାଟିଦେବା। କାଟିଦେଲେ କେତେ ହେଲା? 1000। ୟା ମାନେ 1 କୋଟି ସମାନେ 1000 ଅୟୁତ। ବୁଝିପାରିଲ ସିମ୍ପଲ୍ ଜିନିଷ? ଆଉ ଥରେ ଦେଖିବା ଆଉ ଗୋଟେ କୋଶ୍ଚିନ୍, 1 କୋଟି ସମାନେ କେତେ ନିୟୁତ? ସେମିତି ଜାଣିବା ପାଇଁ ସେଇ ଟ୍ରିକ୍ ଆମେ ୟୁଜ୍ କରିବା, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତମେ ଆଗେ ଲେଖିଲି ମୁଁ 1 କୋଟି। ତ ସିମ୍ପଲ୍ ଜିନିଷ, ସେମିତି ଆମେ ସେଇ ଟ୍ରିକ୍ ୟୁଜ୍ କରିକି ଗଣିବା, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। କ'ଣ କହିଥିଲି? 1 କୋଟି ସମାନେ କେତେ ନିୟୁତ? ନିୟୁତ ଏଇଠି ହେଉଛି ନା, ତାହେଲେ ଏଇ ବାକି ତକ ସବୁ କାଟିଦେବା। କେତେ ରହିଲା? 10। ୟା ମାନେ ଆମେ କ'ଣ ଜାଣିଲେ? 1 କୋଟି ସମାନ 10 ନିୟୁତ। କ୍ଲିଅର? ଏଇ ଜିନିଷଟା ବୁଝିପାରିଲ? ଯଦି ଏଇ ଟାଇପ୍ର କୋଶ୍ଚିନ୍ କିଛି ଆସେ ତାହେଲେ ଏଇ ସୂତ୍ରକୁ ୟୁଜ୍ କରିକି ତୁମେ ଆରାମରେ ୟାକୁ କ୍ଲିଅର କରିପାରିବ। ଠିକ୍ ଅଛି। ତ ଆଗକୁ ଦେଖିବା ଯେ କହିଲ ଦେଖି, 1ର ଡାହାଣ ପଟେ କହିଛି ଏଠି, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। ଠିକ୍ ଅଛି। ଆମେ ଏଠି ଦେଖିଲେ 1 କୋଟିରେ କ'ଣ ହେଉଛି? 7ଟି ଶୂନ ରହୁଛି 1ର ଡାହାଣ ପଟେ। ତ 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ସିମ୍ପଲ୍ ଜିନିଷ, ଦେଖିଦେବା ଆମେ ଏଇଠି ଲେଖିଦେବା ଆମେ 1ର ଡାହାଣ ପଟେ କେତେଟା ଶୂନ କହିଛି? 8ଟି ଶୂନ। ଲେଖିବା 1, 1 ଡାହାଣ ପଟେ 1 2 3 4 5 6 7 8। ତାହେଲେ ଏକୁ ପଢ଼ିବା କ'ଣ? କହିଲେ ଯେ କେଉଁ ସଂଖ୍ୟା ହେବ? ଏଇ ସଂଖ୍ୟାଟା ସଂଖ୍ୟା ତ ହେଇଗଲା, ତାକୁ କେତେ ପଢ଼ିବା? ତ ଏଇପଟୁ ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, କୋଟି ପୂର୍ବରୁ କମା ଦେଇଦିଅ। କେତେ ରହିଲା ଏଠି? 10। ତାହେଲେ ଆକୁ କ'ଣ ପଢ଼ିବା? 10 କୋଟି। ସିମ୍ପଲି ଦେଖ, କମା ବ୍ୟବହାର କରି ତୁମେ ଜାଣିପାରିବ ଏଠି 1 2 3ଟା ସଂଖ୍ୟା ଛାଡ଼ିକି ଗୋଟେ କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ିକି ଗୋଟେ କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ିକି ଗୋଟେ କମା ହେଲେ ଆମେ ଏଇଟାକୁ କ'ଣ ପଢ଼ିବା? 10 କୋଟି। ତାହେଲେ ଆମେ କ'ଣ ଜାଣିଲେ? 1ର ଡାହାଣ ପଟେ ଯଦି 7ଟା ଶୂନ ଆମେ ଦେଉଛେ ତାହେଲେ ସିଏ ହେଉଛି 1 କୋଟି ଟଙ୍କା। ଯଦି 1ର ଡାହାଣ ପଟେ 8ଟି ଶୂନ ଦେଇ ଦେଉଛେ ତାହେଲେ ସେ କେତେ କୋଟି ଟଙ୍କା ହେଇଯିବ? ସେ ହେଇଯିବ 10 କୋଟି। ଠିକ୍ ଅଛି। ତ ଆଗକୁ ବଢ଼ିବା, ନେକ୍ସଟ କ'ଣ ଦେଇଛି? ତ ଏତିକି ଥିଲା ଆମର ଅଭ୍ୟାସ। ପୂର୍ବରୁ ଯାହା ପାଠ ଥିବ ଜାଣିବାର ଆମେ ଜାଣିଲେ। ତ ବର୍ତ୍ତମାନ ମୁଁ ଭାବୁଛି, ଆଶା କରୁଛି ତୁମେମାନେ କ୍ଲିୟର ହେଇସାରିଥିବ। ତ ବର୍ତ୍ତମାନ ପାଇଁ ଆମେ ଅଭ୍ୟାସକୁ ଓହ୍ଲେଇବା, ଯେଉଁଟାକି ଆମେ ସହଜରେ ଆରାମରେ ଯେହେତୁ ପାଠ ବୁଝି ସାରିଛେ, ତ ଅଭ୍ୟାସ କରିବାରେ ଆମକୁ ଆଉ କଷ୍ଟ ହେବ ନାହିଁ। ତ ସିମ୍ପଲ୍ ଜିନିଷ, ଅଭ୍ୟାସ କାର୍ଯ୍ୟ 1.1 ଆମେ ଦେଖିବା ପ୍ରଥମରୁ କ'ଣ କୋଶ୍ଚିନ୍ ସବୁ ଆସିଛି କ୍ଲିୟରଲି। ପ୍ରଥମ ଜିନିଷ, ଯେତେବେଳେ ଆମେ ଗଣିତ କରିବା ପାଇଁ ଯିବା ନା, ତ ପ୍ରଥମ ସବୁଠାରୁ ବଡ଼ କାମ ହେଉଛି ପ୍ରଥମେ ଯାହା କୋଶ୍ଚିନ୍କୁ ଲେଖା ହେଇଛି ନା, ତାକୁ ପ୍ରଥମେ କ୍ଲିୟରଲି ଆମେ ପଢ଼ିବା।
କ୍ଲିଅରଲି ପଢ଼ିଲେ ହିଁ କୋଶ୍ଚିନ୍କୁ ବୁଝିପାରିବା। ଗଣିତ କଲାବେଳେ ସବୁବେଳେ ମାଇଣ୍ଡକୁ ଥୟ ରଖିବା ପାଇଁ ପଡ଼ିବ, ଇଆଡ଼େ ସିଆଡ଼େ ମାଇଣ୍ଡ ନ ରଖି କୋଶ୍ଚିନ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ସିମ୍ପଲ୍ ଜିନିଷ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ ଆମେ କ'ଣ ଜାଣିଛେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ଆରମ୍ଭ କେଉଁଠୁ ହେଉଛି? 1 କୋଟିରୁ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ 1ରେ କେତେଟା ଶୂନ ହେବ? ସିମ୍ପଲ୍ ଜିନିଷ, 1ରେ 7ଟି ଶୂନ। ଠିକ୍ ଅଛି, ତ ଲେଖିବା ଆରମ୍ଭ କରିବା। 1ରେ 1, 2, 3, 4, 5, 6, 7, 1ରେ 7 ଶୂନ ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ବର୍ତ୍ତମାନ ସେ କ'ଣ କହିଛି ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ କେତୋଟି ସଂଖ୍ୟା ଲେଖିବ? 5ଟି ସଂଖ୍ୟା ଆମେ ଲେଖିବା। ତ ପ୍ରଥମ ସଂଖ୍ୟା ଲେଖିଦେଲେ ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଯେଉଁଟାକି ରହୁଛି କ'ଣ ନା 1 କୋଟି ଲେଖା ହେଇଗଲା। ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା ପାଇଁ ସେ କହିଛି। ତ ବର୍ତ୍ତମାନ ଆମେ ଲେଖିଦେଲେ 1 କୋଟି, 8 ଅଙ୍କ ସବୁଠୁ ସାନ ସଂଖ୍ୟା, ତାକୁ ଏନେ କମା ବ୍ୟବହାର କରିବା। କେମିତି କମା ବ୍ୟବହାର କରିବା ଦେଖ। ଏଠି କମା ବ୍ୟବହାର କରିବା ପାଇଁ ମୁଁ କହିସାରିଛି, ପ୍ରଥମରୁ 3ଟି ସଂଖ୍ୟା ଛାଡ଼ିକି, 3ଟି ଅଙ୍କ ଛାଡ଼ି ଗୋଟେ କମା, ତାପରେ ଯୋଡ଼େ ଅଙ୍କ ଛାଡ଼ି ଗୋଟେ କମା, ପୁଣି ତାପରେ ଯୋଡ଼େ ଅଙ୍କ ଛାଡ଼ି ଗୋଟେ କମା। କ୍ଲିଅର? ବୁଝିପାରିଲ? ତ ନେକ୍ସଟ ଲେଖିବା। ୟା ପରବର୍ତ୍ତୀ 5ଟି ଅଙ୍କ ସେ କହିଛି। ୟା ପରେ ପ୍ରଥମ ଅଙ୍କ କେତେ ହେବ? ସେମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 1। ଠିକ୍ ଅଛି, ତାପରେ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 2। ଠିକ୍ ଅଛି, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 3। ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 4। ତାପରେ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 5। ତ କହିଛି 8 ଅଙ୍କ ବିଷୟ ସବୁଠାରୁ ସାନ ସଂଖ୍ୟା ଆମେ ଲେଖିଦେଲେ ପ୍ରଥମେ, ସାନ ସଂଖ୍ୟାରୁ ଆରମ୍ଭ କରିକି ତା ପରବର୍ତ୍ତୀ କେତୋଟି ସଂଖ୍ୟା? 5ଟି ସଂଖ୍ୟାକୁ କମା ବ୍ୟବହାର କରି ଲେଖ। ତ ଆମେ ଲେଖିଦେଲେ 5ଟି ସଂଖ୍ୟା, 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। କିନ୍ତୁ କ'ଣ କହିଛି? କମା ବ୍ୟବହାର କରିବା। ତ କମା ବ୍ୟବହାର କରିବା ତୁମେ ଜାଣିଛ। ତ ଡାହାଣ ପଟୁ ଆମେ କେତେ? 3ଟି ସଂଖ୍ୟା ଛାଡ଼ିକି ଗୋଟେ କମା, ଯୋଡ଼େ ସଂଖ୍ୟା ଛାଡ଼ି କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ି କମା। ପୁଣି ଏପଟେ 1 କୋଟି 2 କି ଯିବା, ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ଗୋଟେ କମା, ପୁଣି ଯୋଡ଼େ ଅଙ୍କ ଛାଡ଼ି ଗୋଟେ କମା, ପୁଣି ଯୋଡ଼େ ଅଙ୍କ ଛାଡ଼ି ଗୋଟେ କମା। ଠିକ୍ ଅଛି, ପୁଣି ଏଠିକି ଯିବା, ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ଏକ କମା, ପୁଣି 2ଟି ଅଙ୍କ ଛାଡ଼ି କମା, ପୁଣି 2ଟି ଅଙ୍କ ଛାଡ଼ି କମା। ସିମ୍ପଲ୍ ଜିନିଷ। ପୁଣି ଏଠିକି ଯିବା, 3ଟି ଅଙ୍କ ଛାଡ଼ି କମା, 2ଟି ଅଙ୍କ ଛାଡ଼ି କମା, 2ଟି ଅଙ୍କ ଛାଡ଼ି କମା। ତ ଏଇଟା ବି ତୁମେ ଜାଣିପାରୁଥିବ, 3ଟି ଅଙ୍କ ଛାଡ଼ିକି କମା, 2ଟି ଅଙ୍କ ଛାଡ଼ି କମା, ପୁଣି 2ଟି ଅଙ୍କ ଛାଡ଼ି କମା। ତ ବୁଝିପାରିଲ? ଏଇଟା ହେଲା ଥିଲା ଆମର ପ୍ରଥମ କୋଶ୍ଚିନ୍। କ୍ଲିୟର? ତ ନେକ୍ସଟ କୋଶ୍ଚିନ୍ କି ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା, ଗୋଟେ ବକ୍ସ ଦେଇଛି। ବକ୍ସରେ 3 3 6 3 9ଟି ଅଛି। କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଇ ଯେଉଁ ପାଖ, ଏଇ ପାଶରେ ଯେଉଁ ଅଙ୍କ ଗ୍ରିଡ୍ଟି ଦେଇଛି, ଏଠିରୁ ଏଇଥିରୁ ଆମେ ଅଙ୍କ ନେବା ଏବଂ କ'ଣ କହିଛି? 5ଟି ଅଙ୍କ ତିଆରି କରିବା, ଯେଉଁଟାକି କେତେ ହେଇଥିବ? 8 ଅଙ୍କ ବିଶିଷ୍ଟ ହେଇଥିବ। ଠିକ୍ ଅଛି, ବୁଝିପାରିଲ? 5 ଗୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା। ତ ଠିକ୍ ଅଛି, ଦେଖିବା। ସେଇ ସଂଖ୍ୟା ଗୁଡ଼ିକର ନାମ ଲେଖ। ପ୍ରଥମେ ଆମେ ସଂଖ୍ୟା ତିଆରି କରିଦେବା, ତାପରେ ସେ ସଂଖ୍ୟା ଗୁଡ଼ିକର ନାମ ଆମେ ଲେଖିବା। କହିଲା ସୂଚନା ଦେଇଛି ଯେ 15ର ଅନ୍ୟ ନାମ ହେଉଛି କେତେ? 15। 15 15 ମାନେ ସେଇପରି ସେ ସଂଖ୍ୟା ଗୁଡ଼ିକର ଆମେ ନାମ ଲେଖିବା। ତ ମୁଁ ଲେଖୁଛି ଏଠି ପ୍ରଥମ ଅଙ୍କ ଲେଖୁଛି। ପ୍ରଥମ ଅଙ୍କ ମୁଁ ଗୋଟିଏ ଆଡ଼ୁ ଯିବି, ଗୋଟେ ଅଙ୍କ ଲେଖିବି, ତାର ନାଁ ଦେବି, ଗୋଟେ ଅଙ୍କ ଲେଖିବି, ତାର ନାଁ ଦେବି, ତୁମମାନେ ଦେଖିବ। ଠିକ୍ ଅଛି, ସେଇ ହିସାବରେ ତୁମମାନେ କରିଚାଲିବ। ତ ପ୍ରଥମ ଦେଲା ଏଠି ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକୁ ନେଇ 5ଟି 8 ଅଙ୍କ ବିଷୟରେ। ପ୍ରଥମ ସଂଖ୍ୟା ମନେକର ମୁଁ ଲେଖୁଛି ଯେକୌଣସି, କାରଣ ଏଠି ଅଛି 3 3 6 3 9ଟି ଅଙ୍କ ଦେଇଛି। ତ 9ଟି ଅଙ୍କକୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। କେତୋଟି? 5ଟି। ତାହେଲେ ଆରାମରେ କରିପାରିବା। ଦେଖ, ଯେକୌଣସି 8ଟି ଅଙ୍କ ନେଇ ମୁଁ ମନେକର ପ୍ରଥମ ନେଲି 1 0 2 5, ଠିକ୍ ଅଛି, 6 3, କେତେଟା ହେଲା? 3 3 6, ଆଉ 2 ଅଙ୍କ, ଆଉ 2ଟା 7 4। ଏଇଟା ହେଲା ମୁଁ ପ୍ରଥମ ସଂଖ୍ୟା ତିଆରି କଲି। ଆଉ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6, ତ ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ତ ଏଇ ସଂଖ୍ୟାଟିକୁ ଏଇପରି ଭାବେ ତମେ, ମୁଁ ଗୋଟେ କଲି, ତମେ ଏଇଭଳି ଭାବେ 5ଟି ସେ କରିବା ପାଇଁ କହିଛି। ତ ତମେ ଆରାମରେ 5ଟି ସଂଖ୍ୟା କରିପାରିବ। ଠିକ୍ ଅଛି, ତ ଦେଖିବା କିନ୍ତୁ ସଂଖ୍ୟା ନାମ କେମିତି ଆମେ ଦେବା। 5ଟି ସଂଖ୍ୟାଟା ଆମେ କରିପାରିବା, କିନ୍ତୁ ସଂଖ୍ୟାର ନାମ କେମିତି ଦେବା ଆମେ? ତ ସିମ୍ପଲ୍ ଜିନିଷ, ସଂଖ୍ୟା ନାମ ଦେବା ପାଇଁ ହେଲେ ଆମକୁ ବ୍ୟବହାର କରିବାକୁ ପଡ଼ିବ କ'ଣ ନା କମା। ତ କମା ଦେବା ତମେ ଆରାମରେ ଜାଣିଛ। ସିମ୍ପଲ୍ ଜିନିଷ, 3ଟି ଅଙ୍କ ଛାଡ଼ିକି କମା, ପୁଣି 3ଟି 2ଟି ଅଙ୍କ ଛାଡ଼ି କମା, ତାପରେ ପୁଣି 2ଟି ଅଙ୍କ ଛାଡ଼ି କମା। ମୁଁ ଏଠି କମା ଦେଇଦେଲି। ତାହେଲେ ସଂଖ୍ୟା ନାଁ କେତେ ହେବ, କେମିତି ଲେଖିବ? ତ ଏଇଠି ଦେଖ, ଏଇପଟୁ ଆମେ ଯିବା ଯଦି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟି ଜାଗାରେ କିଏ ରହୁଛି? 1 ରହୁଛି। ତାହେଲେ ଏଇଟା କେତେ ହେବ? 1 କୋଟି। ପୁଣି ଏଥର ଯିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଠି କେତେ ହେଉଛି?
2 ରହୁଛି ଲକ୍ଷ ଜାଗାରେ, ତାହେଲେ 2 ଲକ୍ଷ। କେତେ ହେଲା? 1 କୋଟି 2 ଲକ୍ଷ 1 10 ଶହ ହଜାର। ଏଠି କେତେ ରହୁଛି? ହଜାର କାହା ପାଖରେ ପଡ଼ୁଛି? 6 ପାଖରେ ପଡ଼ୁଛି। ତାହେଲେ ଏ ଦୁଇଟାକୁ ନିଆହେବ କେତେ? 56,000। 1 କୋଟି 2 ଲକ୍ଷ 56,374। ବୁଝିପାରିଲ ସଂଖ୍ୟା ନା କ'ଣ ଦିଆଯାଉଛି, କେମିତି ଦିଆହେଲା? ତ ସେଇପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମମାନେ ବୁଝିବ। ପାଞ୍ଚଟି କହିଛି, ମୁଁ ଦୁଇଟି କରୁଛି, ଆଉ ଗୋଟେ କରିଦେଉଛି, ତୁମମାନେ ଦେଖ। ସିମ୍ପଲ୍ ଜିନିଷ। ସେମିତି ମନେକର 1 ଅଛି, 0 ତ ପ୍ରଥମେ ଆମେ ନେଇପାରିବାନି। 8 ଅଙ୍କ ବିଷୟ ଆମେ ସଂଖ୍ୟା ତିଆରି କରିବା, ତ ପ୍ରଥମେ କେବେ 0 ରଖାଯିବ ନାହିଁ, କାରଣ 0ର ବାଁ ପଟେ କୌଣସି ମୂଲ୍ୟ ନାହିଁ। ତ ପ୍ରଥମେ 0 ଛାଡ଼ିଦେବା। ପ୍ରଥମେ ମୁଁ 2 ରଖୁଛି, ତାପରେ 0 5 6 3 7 4 8। ଇ ବି ଦେଖ, ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଠିକ୍ ଅଛି। ଏ ସଂଖ୍ୟାଟା ଆମେ କେତେ ପଢ଼ିଥିଲେ? 1 କୋଟି 2 ଲକ୍ଷ 56,374। ତ ସେଇଭଳି ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ମୁଁ ସଂଖ୍ୟା ଲେଖି ସାରିଛି। ତ ତୁମମାନେ ଫଟାଫଟ ଦେଖ, ଏଇଟାକୁ ଆମେ କେମିତି କ'ଣ ଏ ସଂଖ୍ୟାର ନାମ କେମିତି ଦେବା। ଠିକ୍ ଅଛି। ତ ନାମ ଦେବା ପାଇଁ ମୁଁ କହିସାରିଛି, ତୁମେ ସେଇ ସୂତ୍ରକୁ ୟୁଜ୍ କରିବ। ଡାହାଣ ପଟୁ ଯିବା। ଡାହାଣ ପଟେ ପ୍ରଥମେ ତିନୋଟି ସଂଖ୍ୟା, ତିନୋଟି ଅଙ୍କ ଛାଡ଼ିକି କମା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା, ତାପରେ ପୁଣି ଦୁଇଟି ଅଙ୍କ ଛାଡ଼ିକି କମା। କମା ଦେଇଦେଲେ ପ୍ରଥମେ। ତାପରେ ପଢ଼ିବା କେମିତି? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ କୋଟି ଘରେ କିଏ ରହୁଛି ଆମର? 2 ରହୁଛି। ତ ସିମ୍ପଲ୍ ଜିନିଷ, ତାହେଲେ ଏଇଟା 2 କୋଟି। ଠିକ୍ ଅଛି। ତାପରେ ପୁଣି ପ୍ରଥମେ ଯେ 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ଘରେ ରହୁଛି କେତେ? 5 ରହୁଛି। ତ କ'ଣ ହେଲା? 2 କୋଟି 5 ଲକ୍ଷ। ତାପରେ ଆଗକୁ ଯିବା। 1 10 ଶହ ହଜାର, ହଜାର କାହାର ଅଛି? 3 ପଡ଼ୁଛି। ତ ଦୁଇଟାକୁ ଏକାଥରେ ରଖିବା, କମାରେ ଦୁଇଟା ଅଛି ନା, ତାହେଲେ 1 2 କୋଟି 5 ଲକ୍ଷ, ଏଇଟା କେତେ ହେବ? 63,000। ତାପରେ 700 କେତେ? 48। ତାମାନେ 2 କୋଟି 5 ଲକ୍ଷ 63,748। କ୍ଲିଅର? ବୁଝିପାରିଲ? ଦୁଇଟି ସଂଖ୍ୟା ମୁଁ ଲେଖିଲି ଏବଂ ତା ସଂଖ୍ୟା ନାମ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେଲି। ଠିକ୍ ଅଛି। ତ ଆମେ ଯିବା ତୃତୀୟ ସଂଖ୍ୟାକୁ। ତୁମେ ଭାବୁଥିବ ପାଞ୍ଚଟି ସଂଖ୍ୟା କରିବି କି? ତାହେଲେ ପାଞ୍ଚ ସଂଖ୍ୟା କରିଦେବା, କରିବେନି କ'ଣ ପାଇଁ? ତୃତୀୟ ସଂଖ୍ୟାକୁ ବର୍ତ୍ତମାନ ପାଇଁ ଆମେ ଯିବା। ଏଇଟା କାଟି ଦେଇକି ମୁଁ ତୃତୀୟ ସଂଖ୍ୟାକୁ ଯିବି। ବର୍ତ୍ତମାନ ପାଇଁ ତୃତୀୟ ସଂଖ୍ୟାକୁ ଯିବା। କ୍ଲିୟର କରିଦେବା ଏଇଟା ଟିକେ। ତୃତୀୟ ସଂଖ୍ୟାକୁ ଯିବା, ଆମେ ଦେଖିବା ତୃତୀୟ ସଂଖ୍ୟା କ'ଣ। ଦେଖ ତ, ମୁଁ ଏଠି ତୃତୀୟ ସଂଖ୍ୟାକୁ କରିବିନି, ଗଢ଼ିବି ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟାରେ ଆମେ ଦେଖିବା, ଆଉ ଗୋଟେ ସଂଖ୍ୟା ତିଆରି କରିବା। ପ୍ରଥମେ ରଖିବା 5, ଠିକ୍ ଅଛି, 0, ତାପରେ ରଖିବା 6, ରଖିବା 3, ରଖିବା 7, 4, 8। କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7। ଆଉ ଗୋଟେ ମୁଁ 1 ରଖୁଛି। ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। ତ ବର୍ତ୍ତମାନ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ କ'ଣ କରିବା? ସଂଖ୍ୟା ନାମ କେମିତି ଦେବା? କମା ବ୍ୟବହାର କରିବା। 1, 2, 3 ଛାଡ଼ିକି କମା, ପୁଣି ଦୁଇଟି ଛାଡ଼ିକି କମା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା। ତାହେଲେ ଏଇଟା କେତେ ହେଉଛି? ସିମ୍ପଲ୍ ଜିନିଷ, ତୁମେ ଏଠି ଦେଖି ଜାଣିପାରୁଥିବ, 5 କୋଟି 6 ଲକ୍ଷ 37,481। ଆଉ ଗୋଟେ ସଂଖ୍ୟା ମୁଁ ଲେଖିବି, ଏଇଟା ଲାଷ୍ଟ ସଂଖ୍ୟା, ଲାଷ୍ଟ ଏକ୍ଜାମ୍ପଲ୍। ଏଇଥିରୁ ତୁମେ ଜାଣିପାରୁଥିବ। ଆଉ ଗୋଟିଏ ସଂଖ୍ୟା ତୁମେ ନିଜେ କରିବ। ଠିକ୍ ଅଛି। ପ୍ରଥମେ ମୁଁ ଏଠି 7କୁ ଆଗ ନେଲି। 7 4 8 3 6 5 2 0। ଠିକ୍ ଅଛି, ହେଇଗଲା। 8 ଅଙ୍କ ଅଛି। 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ବର୍ତ୍ତମାନ ୟାକୁ ପଢ଼ିବା କ'ଣ? ସଂଖ୍ୟା ନାମ ଆମର କ'ଣ ଦେବା? ସେଇଭଳି ସଂଖ୍ୟା ନାମ କେମିତି ଦେବା ନା, ବର୍ତ୍ତମାନ ପାଇଁ ଯିବା, କମା ବ୍ୟବହାର କରିବା। 1 10 ଶହ ହଜାର, ତିନୋଟି ସଂଖ୍ୟା ଛାଡ଼ିକି କମା, ପୁଣି ତିନିଟା ଯୋଡ଼େ ସଂଖ୍ୟା ଛାଡ଼ିକି କମା, ପୁଣି ଯୋଡ଼େ ଅଙ୍କ ଛାଡ଼ିକି କମା। ତ ବର୍ତ୍ତମାନ ପାଇଁ ଏଇଟା କେତେ ପଢ଼ିବା ନା 7 କୋଟି ଲକ୍ଷ କୋଟି, 8 ପାଖରେ ଲକ୍ଷ ପଡ଼ୁଛି। ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ, 8 ପାଖରେ ଲକ୍ଷ ପଡ଼ୁଛି। ତାହେଲେ ଏଇ ଦୁଇଟାକୁ ରଖିବା। କେତେ? 48 ଲକ୍ଷ। ତାପରେ 1 10 ଶହ ହଜାର କେତେ ପଡ଼ୁଛି? 6 ପଡ଼ୁଛି ହଜାର। ତାହେଲେ ଏଇଟା କେତେ ହେବ? 36,520। କ୍ଲିୟର ହେଇପାରିଲ? ତ ଚାରୋଟି ସଂଖ୍ୟା ମୁଁ ଲେଖିଲି, ଆଉ ଗୋଟେ ସଂଖ୍ୟା ତୁମେ ନିଜେ ଲେଖିବ ଏବଂ ତାକୁ କ'ଣ କରିବ ନା କ୍ଲିୟର କରିବ। ତ ଆଗକୁ ଯିବା, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କି 3 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କୋଶ୍ଚିନ୍କୁ ଆଉ ଥରେ ପଢ଼ିବା ଏବଂ କୋଶ୍ଚିନ୍କୁ ଭଲସେ ବୁଝିବା। କ'ଣ ଦେଇଛି ନା ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ ଯାହାର ପ୍ରତ୍ୟେକ ଅଙ୍କ ସମାନ ଥିବ। ପ୍ରତ୍ୟେକ ଅଙ୍କ କ'ଣ ଥିବ? ସମାନ। ଅଙ୍କ ପ୍ରତ୍ୟେକ ତାର ସମାନ ଥିବ ଏବଂ ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତ ଦେଖିବା, ଯଦି ପ୍ରତ୍ୟେକ ଅଙ୍କ ସେ ସମାନ କହି, ସିମ୍ପଲି ଆମେ ଦେଖିବା କ'ଣ, ଆରମ୍ଭ କରିବା 1ରୁ। 1, 8ଟି 1 ଲେଖିଦେବା। ପ୍ରତ୍ୟେକ ଅଙ୍କ ସେ ସମାନ କହିଛି ନା। 1, 2, 3, 4, 5, 6, 7, 8। ମୁଁ 8 ହେଲା 1 ଲେଖିଦେଲି। ହେଇଗଲା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ପ୍ରତ୍ୟେକ ଅଙ୍କ ମଧ୍ୟ ଆର ସମାନ। ପ୍ରତ୍ୟେକ ଅଙ୍କ କ'ଣ ଅଛି? 1 ଅଛି। ସେମିତି ଆଉ ଗୋଟେ ଲେଖିବି ମୁଁ, 8ଟି 2 ଲେଖିଦେବି। 1, 2, 3, 4, 5, 6, 7, 8। 8 2 ଲେଖିଦେଲି। 8 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ଅଙ୍କ କ'ଣ? 2, ମାନେ ପ୍ରତ୍ୟେକ ଅଙ୍କ ସମାନ। ତାପରେ ଯିବା, ଆଉ ଗୋଟେ ସଂଖ୍ୟା ଲେଖିବା। 1, 2, 3, 4, 5, 6, 7, 8। ମୁଁ 8ଟା 3 ଲେଖିଦେଲି। ଦେଖ, ଏଇଟା ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ପ୍ରତ୍ୟେକ ଅଙ୍କ ଆର କ'ଣ ସମାନ। ତ କୋଶ୍ଚିନ୍ର ସର୍ତ୍ତ ହିସାବରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଦରକାର, ଯାହାର ପ୍ରତ୍ୟେକ ଅଙ୍କ ଥିବ କ'ଣ ସମାନ। ତ ଏଠି ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ପ୍ରତ୍ୟେକ ଅଙ୍କ କ'ଣ ଅଛି? 3 ଅଛି। ତାହେଲେ ପ୍ରତ୍ୟେକ ଅଙ୍କ ସମାନ ହେଲା। ତ ସେଇଭଳି ଆମେ ଆଉ କେତେଟା ଲେଖିପାରିବା? 1 ଲେଖିଲେ 8ଟା, 2 ଲେଖିଲେ, 3 ଲେଖିଲେ 8ଟା, ସେଇଭଳି ଆମେ 4 8ଟା ଲେଖିପାରିବା, 5 8ଟା ଲେଖିପାରିବା, 6 8ଟା ଲେଖିପାରିବା, 7 8ଟା, 4 ଲେଖିପାରିବା 8ଟି, 5 ବି ଲେଖିପାରିବା, 6 ବି ଲେଖିପାରିବା, 7 ଲେଖିପାରିବା, 8 ଲେଖିପାରିବା, 9 ଲେଖିପାରିବା, ବାସ୍, ଆଉ ଆଗକୁ ଲେଖିପାରିବା ନାହିଁ। ତାହେଲେ ଟୋଟାଲ ଆମେ କେତୋଟି ସଂଖ୍ୟା ତାହେଲେ ତିଆରି କରିପାରିବା? 1, 2, 3, 4, 5, 6, 7, 8, 9। କେତୋଟି ସଂଖ୍ୟା କୁହାଯାଇଛି, ସେଗୁଡ଼ିକୁ ଲେଖ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ। କେତୋଟି ସଂଖ୍ୟା ତାହେଲେ ସମ୍ଭବ ହେଇପାରିଲା ଏହିପରି? ଏହିପରି ଟୋଟାଲ 9ଟି ସଂଖ୍ୟା ହିଁ ସମ୍ଭବ ହେଇପାରିବ। କ୍ଲିୟର ହେଲା? ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ ଅଛି 4 ନମ୍ବର କ୍ୱେଶ୍ଚିନ୍, ଯେଉଁଥିରେ କି ଅଛି କ'ଣ ନା 4 ନମ୍ବର କ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା କେବଳ ଦୁଇଟି ଅଙ୍କ ବ୍ୟବହାର କରି, କେତୋଟି ଅଙ୍କ ବ୍ୟବହାର କରି? ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ କ୍ୱେଶ୍ଚିନ୍କୁ ଆଉ ଥରେ ଭଲସେ ବୁଝ। କେବଳ ଦୁଇଟି ଅଙ୍କ ବ୍ୟବହାର କରିବ। ଏଠି କହିଛି ଯୋଡ଼ିଏ ଅଙ୍କ ମାତ୍ର ବ୍ୟବହାର କରାଯିବ, ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏମିତି ଗୋଟେ ଦୁଇଟା ଅଙ୍କ ମାତ୍ର ନେଇକି ଏପରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର କ'ଣ ହେବ? ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଯଦି ଆମେ ତାକୁ ଓଲଟା କ୍ରମରେ ଲେଖିବା, ହେଲା, ଯାହାର ଅଙ୍କ ଗୁଡ଼ିକ କ'ଣ ହେବ ନା ଓଲଟା କ୍ରମରେ ଲେଖିଲେ ମିଳିଥିବା ଅଙ୍କଟି ମୂଳ ଅଙ୍କ ସହ ସମାନ ହେବ। ଆଉ ଥରେ କୋଶ୍ଚିନ୍କୁ ଭଲସେ ବୁଝ। 4 ନମ୍ବର କ'ଣ ଦେଲା? କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଠିକ୍ ଅଛି, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସମାନ ହେବ। ତ ମନେକର ମୁଁ କହୁଛି, ପ୍ରଥମ ସଂଖ୍ୟା ମୁଁ ନେଉଛି, ମନେକର କହିଛି ଦୁଇଟି ଅଙ୍କ, ମନେକର ମୁଁ 1 ଆଉ 2 ଏଇ ଦୁଇଟାକୁ ଅଙ୍କକୁ ନେଇକି ଗୋଟେ ସଂଖ୍ୟା ମୁଁ ଲେଖିବି, ଯେଉଁଟାକି କ'ଣ ହେବ ନା ଓଲଟେଇକି ଲେଖିଲେ ମଧ୍ୟ ସେମ୍ ସଂଖ୍ୟା ହିଁ ବାହାରିବ। ତ ଦେଖିବା, ଦେଖ ମୁଁ କେମିତି ଲେଖୁଛି। ପ୍ରଥମେ ଲେଖିଲି 1, ଠିକ୍ ଅଛି, ଟିକେ ପ୍ରଥମେ ଲେଖିଲି 1, 8 ଅଙ୍କ ସଂଖ୍ୟା କହିଛି। ତାପରେ 1, 2, 3, 4, 5, 6, 6ଟା 2 ଲେଖିଦେଲି, ତାପରେ 1 ଲେଖିଦେଲି। ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ ଦେଖ। 1 10, 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ହେଇଗଲା। ଯଦି ସେ କ'ଣ ହେଇଛି? ଯାହାର ଅଙ୍କଟିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସମାନ ହେବ। ତାହେଲେ ଯଦି ମୁଁ ଓଲଟା କ୍ରମରେ ଲେଖିବି, ପଛ ଆଡ଼ୁ ପୁଣି ଲେଖିବି, ଏଠି ଲେଖିବି, ପଛଟା କେତେ ଅଛି? ପ୍ରଥମେ 1, ତାପରେ 6ଟା 2, 1, 2, 3, 4, 5, 6, ତାପରେ ପୁଣି 1। ମୂଳ ସଂଖ୍ୟା ସମାନ ହେଲା ନା ହେଲାନି? କ୍ଲିୟରଲି ଦେଖ, ହେଉଛି ନା ହେଉନି? ହେଇଗଲା। ଦୁଇଟି ଅଙ୍କ ମୁଁ ନେଲି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି, ଓଲଟା କ୍ରମରେ ଲେଖିଲେ ମଧ୍ୟ ସେମ୍ ସଂଖ୍ୟା ଆସିଲା। ତ ସେଇଭଳି ତୁମେ ଯେକୌଣସି ସଂଖ୍ୟା ନେଇକି ୟାକୁ କରିପାରିବ। ମନେକର ତୁମେ ଆଉ ଗୋଟେ ସଂଖ୍ୟା ଏଠି ନେବା ପାଇଁ ଚାହିଁବ। ମନେକର ତମେ କହିଲ ଯେ ମୁଁ 2 3 ବଦଳରେ ନେବି ମୁଁ 4 ଆଉ 5। ମନେକର 4 ଆଉ 5କୁ ନେଇକି ଆଉ ଗୋଟେ ସଂଖ୍ୟା ତିଆରି କରିପାରିବ। କେମିତି ତିଆରି କରିବ? ସିମ୍ପଲ୍ ଜିନିଷ, ସେମିତି 4 କି 5 ଯାହାକୁ ବି ଗୋଟେ ତୁମେ ଆଗରେ ରଖ। ମନେକର 4କୁ ଆଗରେ ରଖିଲ, ତାହେଲେ ସେମିତି 6ଟା 5 ଲେଖିଦିଅ। 1, 2, 3, 4, 5, 6ଟା 5 ଲେଖିଦେଲ। କେତେଟା 7ଟା ସଂଖ୍ୟା ହେଲା? ଲାଷ୍ଟ ଲେଖିଦେବ 4। ତାକୁ ଓଲଟାକି ଲେଖିଲେ ପୁଣି କ'ଣ ହେବ? ସେଇଆ ଆସିବ, 4, 6ଟା 5, 4। ବୁଝିପାରିଲ? ଏଇଟା ହେଉଛି ଟ୍ରିକ୍। ଏଇ ଟ୍ରିକ୍ ୟୁଜ୍ କର। ପୁଣି ଦେଖ, କହିଛି ଆଉ ଗୋଟେ, ପୁଣି ଆମେ ମନେକର ଆଉ ଗୋଟେ, ସେ କ'ଣ କହିଛି? ଯାହାର ଅଙ୍କଟିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ଅଙ୍କଟି ମୂଳ ସଂଖ୍ୟା ସହ ସମାନ ହେବ। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ସେ କହିଛି, ଗୋଟିଏ ସେ କହିଛି, ଆମେ ଯୋଡ଼େ ଲେଖି ସାରିଲେଣି। ତମେ ଏଇଭଳି ଅସଂଖ୍ୟ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଏଇଭଳି ଆହୁରି ବହୁତ ସାରା ସଂଖ୍ୟା ତୁମେମାନେ ନେଇକି ତିଆରି କରିପାରିବ। ଠିକ୍ ଅଛି? ତ ଆଗ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଶେଷ କ୍ୱେଶ୍ଚିନ୍ ଆଜି ଅନୁଶୀଳନର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଖ ନମ୍ବର, ଯେଉଁଠି ରହୁଛି ତିନୋଟି ଅଙ୍କ ବ୍ୟବହାର କରି। କେତେଟା ଅଙ୍କ ଏଠି କହିଛି? ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତ ଏଠି କହିଲା, ଆଉ ଥରେ କ୍ୱେଶ୍ଚିନ୍କୁ ଆମେ ଭଲସେ ବୁଝିବା। କହିଲା ତିନୋଟି ଅଙ୍କ ବ୍ୟବହାର କରିବ। ଏଠି କହିଥିଲା ଦୁଇଟି ଅଙ୍କ ବ୍ୟବହାର କରିବା ପାଇଁ କେବଳ, କିନ୍ତୁ ଏଠି କହିଛି ତୁମେ ତିନୋଟି ଅଙ୍କ ବ୍ୟବହାର କରିବ, ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ହେଲା, ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ ହେଉଥିବା ଦରକାର? 8 ହେଉଥିବା ଦରକାର। ତ ସିମ୍ପଲ୍ ଜିନିଷ, ତିନୋଟି ଅଙ୍କ ନେବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବା ଦରକାର? 8 ହେଉଥିବା ଦରକାର। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତ ଗୋଟିଏ ସେ କହିନି, ଆମେ କିଛିଟା ସଂଖ୍ୟା ଲେଖିବା। ଠିକ୍ ଅଛି? ତ ମନେକର ମୁଁ ଗୋଟେ ସଂଖ୍ୟା ନେଉଛି, ତୁମମାନେ ଏଠି ଦେଖ। ମନେକର ମୁଁ ନେଲି 1 0 0 0 0 0, 1, 2, 3, 4, 5, 6, 7, 8। ଦେଖ, ଏଠି ଯେଉଁ ମୁଁ ସଂଖ୍ୟାଟାକୁ ଲେଖିଲି ବର୍ତ୍ତମାନ ପାଇଁ ତମ ଆଗରେ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍।
ଠିକ୍ ଅଛି। ତ ପ୍ରଥମ ସର୍ତ୍ତ ସେ କ'ଣ କହିଥିଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଦରକାର। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେ କହିছে ତିନୋଟି ଅଙ୍କ ବ୍ୟବହାର କରିବ। ମୁଁ ଏଠି ତିନୋଟି ଅଙ୍କ ବ୍ୟବହାର କରିଛି ନା ନାହିଁ? ଗୋଟେ ଅଙ୍କ ହେଉଛି 1, ଆଉ ଗୋଟେ ଅଙ୍କ ହେଉଛି 0, ଆଉ ଗୋଟେ ଅଙ୍କ କିଏ? 7। ତିନୋଟି ଅଙ୍କ ବ୍ୟବହାର କରିଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି ଏବଂ ଅଙ୍କମାନଙ୍କର ସମଷ୍ଟି ସିଏ କହିଛି 8 ହେଉଥିବା ଦରକାର। ତ ଏଠି ତୁମେ ଦେଖିଦିଅ, ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି? 7 1 8। ସିମ୍ପଲି ବୁଝିପାରିଲ? ହେଇଗଲା ଗୋଟେ ସଂଖ୍ୟା। ଏମିତି ଆହୁରି ସଂଖ୍ୟା ଲେଖିପାରିବା। ଦେଖ, ଆଉ ଗୋଟେ ସଂଖ୍ୟା ମନେକର ମୁଁ ଲେଖିଲି ଏଠି ତୁମ ଆଖି ଆଗରେ, ଆଉ ଗୋଟେ ସଂଖ୍ୟା ମନେକର ଲେଖିଲି, ମନେକର 3। ଠିକ୍ ଅଛି, 3 ଲେଖିଦେଲି। 1 2 3 4 5 6, 6ଟା ଶୂନ ଦେଇଦେଲି। 3 କେତେ ମିଶିଲେ 8 ହେବ? 5। ଲାଷ୍ଟକୁ 5 ଲେଖିଦେଲି। ଦେଖ, ଏଇଟା ବି ଗୋଟେ ହେଇଗଲା ସଂଖ୍ୟା। ଠିକ୍ ଅଛି, 3 କୋଟି 5। ଯଦି ଆର ଏଇ ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଅଙ୍କ ମାତ୍ର ବ୍ୟବହାର ଏଥିରେ କରାହେଇଛି, 3 0 5। ଠିକ୍ ଅଛି, ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି? 5 3 8। ବୁଝିପାରିଲ? ଆଉ ଗୋଟେ ସଂଖ୍ୟା, ତମେ ତ କେବଳ ଶୂନ ୟୁଜ୍ କରିକି ସାର୍ ଲେଖନ୍ତି, ଅଲଗା କିଛି ୟୁଜ୍ କରି ଲେଖିବ, ବିନା ଶୂନ ୟୁଜ୍ କରିକି ବି ତୁମେ ଲେଖିପାରିବ। ଦେଖିବ ତ, ମନେକର ମୁଁ ନେଉଛି, କ'ଣ ନେବି ନା, ଯଦି ବିନା ଶୂନ ୟୁଜ୍ କରିକି ଆମେ ଲେଖିବା ପାଇଁ ଚାହିଁବା, ତାହେଲେ ତିନୋଟି ଅଙ୍କ ବ୍ୟବହାର କରିକି ବିନା ଶୂନ ୟୁଜ୍ କରିକି ଆମେ ଲେଖିପାରିବା ନାହିଁ, I think ନା। ତ ଦେଖିବା ଆଉ ଗୋଟେ ସଂଖ୍ୟା ସେମିତି ନେଇପାରିବେ। ଆଉ ଗୋଟେ ସଂଖ୍ୟା ମନେକର ମଝିରେ ଫାଷ୍ଟ ଲାଷ୍ଟ ମୁଁ ନେଉଛି ନା, ମୁଁ ମଝିରେ ଗୋଟେ ସଂଖ୍ୟା ଲେଖି ଦେଖିକି, ମନେକର ଏଠି ନେବେ, ଆମେ ପ୍ରଥମ ସଂଖ୍ୟା ନେଇଯିବା 4, ତାପରେ ସଂଖ୍ୟା ନେଇଯିବା 4, ତାପରେ 6ଟା ଶୂନ ଲେଖିଦିଅ, 2 3 4 5 6। ଏଇଟା ମଧ୍ୟ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ଠିକ୍ ଅଛି, ତିନୋଟି ଅଙ୍କ, ଏଥିରେ ତିନୋଟି ଅଙ୍କ ବ୍ୟବହାର ହେଇନାହିଁ। ତ ଏଇ ସଂଖ୍ୟାଟା କ'ଣ ହେବ ନା, ଏଇଟା ରଙ୍ଗ ହେଇଯିବ। ଭଲସେ ଦେଖ, ସେ କହିଥିଲା ତିନୋଟି ଅଙ୍କ, ଏଇଟା ଗୋଟେ ସଂଖ୍ୟା ମୁଁ ଲେଖିଲି, ତ ତମେ ନିଜକୁ ଏଇଟା ହେବ ନା ହେବନି? ହେବ କି? କେବେ ହେବନି। କ'ଣ ପାଇଁ? କାରଣ ମୁଁ ଏଠି ସେ କହିଛି ତିନୋଟି ଅଙ୍କ, କିନ୍ତୁ ଆମେ ଏଠି ବ୍ୟବହାର କେତେ ଅଙ୍କ କରୁଛେ? ମାତ୍ର ଯୋଡ଼ିଏ, ଗୋଟେ ହେଲା 4 ଆଉ ଗୋଟେ ହେଲା 0। ତ ଏଇଟା କ'ଣ ହେବ? ଫଲ୍ସ। କିନ୍ତୁ ଆମେ ଏଇ ଜାଗାରେ ଯଦି 5 4 ବଦଳରେ ଆମେ ଆଉ ଗୋଟେ ଅଙ୍କ ଲେଖିଦେବା, ଯେମିତିକି ଏ ଜାଗାରେ ଆମେ 4 କାଟିକି, 4 ଦୁଇଟା କାଟିଦିଅ, ଆମେ ଏଠି କାଟିକି ତା ଦେହରେ ଆଉ କିଛି ଲେଖିପାରିବା। ଯେମିତି ଆମେ ଏଠି ଆମେ ଲେଖିପାରିବା ଚାହିଁଲେ କେତେ ଲେଖିପାରିବା? ମନେକର 2 6 ଲେଖିପାରିବା। ହେବ? ହେଇପାରିବ, ଆରାମରେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 6 2 8 ହେଉଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଅଙ୍କ ବ୍ୟବହାର କରାହେଇଛି। ବୁଝିପାରିଲ? ତ ଏଇଭଳି ମୁଁ ତିନୋଟି ଅଙ୍କ ଦେଖିଲି, ତୁମେ ଶୂନ ୟୁଜ୍ କରିକି ଆହୁରି ବହୁତ ସାରା ଅଙ୍କ ଆକୁ ଲେଖି ଆଉ ବହୁତ ସାରା ସଂଖ୍ୟା ଲେଖିପାରିବ। ଠିକ୍ ଅଛି, ତ ପିଲାମାନେ ବୁଝିପାରିଲ ଆଜିର ଚାପ୍ଟର, ଯେଉଁଟାକି ଆମେ ପ୍ରଥମେ କିଛି ଆଲୋଚନା କଲେ, ବିଷୟକୁ କିଛି ଆଲୋଚନା କଲେ, ପ୍ରଥମେ ଆମେ କିଛିଟା ବିଷୟରୁ କିଛି ଆଲୋଚନା କଲେ, ଏକ କୋଟି ସଂଖ୍ୟା ବୁଝିଲେ, ତାପରେ ଆମେ ଅନୁଶୀଳନୀ ମଧ୍ୟ ଆଲୋଚନା କଲେ। ଅନୁଶୀଳନୀ ଯଦି କିଛି ବି ତୁମମାନଙ୍କର ଡାଉଟ୍ ଥାଏ, ତ ତୁମେ ମୋତେ ତଳେ କମେଣ୍ଟ କରିପାରିବ, ସେ ବିଷୟରେ ସେଇ କ୍ୱେଶ୍ଚିନ୍କୁ ଆମେ ଆଉଥରେ ଆଲୋଚନା କରିବା। ତ ନିଜେ ଆଉଥରେ ଭଲସେ ପଢ଼ା ସରିଲା ପରେ, ତୁମେ ଦେଖି ସାରିଲା ପରେ ଆଉଥରେ ଭଲସେ ମୁଁ ଆଶା କରି ଭିଡ଼ିଓକୁ ଆଉଥରେ ଦେଖ, କ୍ଲିୟର ହୁଅ, ଯେଉଁ ଜାଗା ଡାଉଟ୍ କିଛି ନ ରହିବା ଦରକାର। ଠିକ୍ ଅଛି, ଯଦି ଗଣିତରେ ତୁମ ଡାଉଟ୍ ରହିଲା ନା, ଡାଉଟ୍ଟା ରହିଲେ ଆଗକୁ ଆହୁରି ବଢ଼ିବ। ସବୁବେଳେ ଡାଉଟ୍ କ୍ଲିୟର କରି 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 ଆଗକୁ ଆମେ ଆଗକୁ ବଢ଼ିବା ଦରକାର ଗଣିତରେ। ଯଦି କାରଣ ଗୋଟେ ପାଠ ତା ନେକ୍ସଟ ପାଠ ସାଙ୍ଗରେ ଲିଙ୍କ। ଗଣିତରେ ଯଦି ପ୍ରଥମରୁ ତୁମର ଡାଉଟ୍ ରହିଲା, ସେକେଣ୍ଡ ଅନୁଶୀଳନୀରେ ତୁମେ ଠିକ୍ସେ କରିପାରିବ ନାହିଁ, ସେଠି ବି ଡାଉଟ୍ ବାହାରିବ, ସେଠି ବି ତୁମେ ଲେଖିବ, ଥାର୍ଡ଼କୁ ଗଲେ ଥାର୍ଡ଼ ବି ଲେଖିବ। ଠିକ୍ ଅଛି, ତ thank you so much, ବହୁତ ଭଲ ଲାଗିଲା ଆଜିର ପାଠ। ତ ଆମେ ଚାହିଁବା ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ନେକ୍ସଟ ଚାପ୍ଟରକୁ, ନେକ୍ସଟ ଅନୁଶୀଳନୀକୁ ନେଇକି, 1.2କୁ ନେଇକି। Thank you so much.